ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ସମସ୍ତଙ୍କର ଭଲ ପାଇବା ମୋତେ ଅନ୍ୟ ବ୍ଲଗ୍ରେ ଯେମିତି ଦେଉଛନ୍ତି, ଏଇ ବ୍ଲଗ୍ରେ ବି ଦେବେ। ଦେଖନ୍ତୁ, ଆପଣ ଯଦି ପୂର୍ବ ବ୍ଲଗ୍ ଦେଖିଥିବେ, ତାହେଲେ ଜାଣିପାରିବେ ଘର ଲୋକ ସବୁ ଓଡ଼ିଶାରୁ ବେଙ୍ଗଲୋର ଆସିଛନ୍ତି। ତ ସମସ୍ତେ ଆମେ ଓଟି ଆସିଛୁ ବୁଲିବା ପାଇଁ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ନଣନ୍ଦ। ଆପଣ ଯେହେତୁ ଜାଣିନାହାନ୍ତି, ମୁଁ ପରିଚୟ କରିଦେଉଛି। ଇଏ ହେଉଛନ୍ତି ମୋ ଶ୍ୱଶୁର। ଆଗରେ ଯେଉଁ ଜ୍ୟାକେଟ୍ ପିନ୍ଧିକି ଯାଉଛି ମୋ ଭାଇ, ଆଉ ଇଏ ହେଉଛନ୍ତି ମୋ ଶାଶୁ ଆଉ ମୋ ଭଣଜା। ଆଉ ଆପଣମାନେ ତ ମୋ ପ୍ୟାରେ ପତିଦେବକୁ ସମସ୍ତେ ଜାଣିଥିବେ, ତ ତାଙ୍କର ପରିଚୟ ଦେବା କିଛି ଆବଶ୍ୟକ ନାହିଁ। ତ ଆମେ ଚାଲନ୍ତୁ, ଦେଖନ୍ତୁ, ଫାଷ୍ଟ ଆସି ପହଞ୍ଚିଗଲୁ ଓଟିର। ଯେହେତୁ ଆମର ଏଇଟା ଫାଷ୍ଟ ଡେ ଥିଲା ଓଟିର, ତ ବୋଟିଂ ହାଉସ୍କୁ ଯେଉଁ ଦେଖନ୍ତୁ, କେତେ ସାରା ଏଠି ହର୍ସ ଅଛି। କ'ଣ ପାଇଁ ନା ଏଠି ହର୍ସ ରାଇଡ଼ିଂ ଫେସିଲିଟି ବି ଆଭେଲେବୁଲ୍ ଥିଲା, ବଟ୍ ତା'ର କଷ୍ଟ ମୋତେ ଜଣା ନାହିଁ। କ'ଣ ପାଇଁ ନା ଆମେ ହର୍ସ ରାଇଡ଼ିଂ କରିନଥିଲୁ, ବଟ୍ ଏଇ ଫେସିଲିଟି ଏଠିରେ ଅଛି। ତ ଦେଖନ୍ତୁ, ଓଟିରେ ପ୍ରବଳ ଏତେ ଥଣ୍ଡା ହେଉଥିଲା, ବିଶ୍ୱାସ କରିବେନି। ତ ଆମେ ଯେହେତୁ ସମସ୍ତେ ସ୍ୱେଟର ଗାଡ଼ିରେ ରଖିଦେଇଥିଲୁ, ତ ଆମେ ସମସ୍ତେ ବାହାରେ ଟିକେ ଖରାରେ ଛିଡ଼ା ହେଇଥିଲୁ ଆଉ ହଜବେଣ୍ଡକୁ ପଠାଇ ଦେଇଥିଲୁ ଟିକେଟ୍ ପାଇଁ। ତ ହଜବେଣ୍ଡ ଟିକେଟ୍ ନେଇକି ଆସିଲା ପରେ ଆମେ ସମସ୍ତେ ଏଣ୍ଟ୍ରି କଲୁ। ଏଇଠି ଦେଖନ୍ତୁ, ଟିକେଟ୍ ଗୁଡ଼ା ଆକ୍ଚୁଆଲି ଯେମିତି ଥାଏ ନା କଏନ୍ ଟାଇପ୍ର, କଏନ୍ କଲା ପରେ, ଏଣ୍ଟ୍ରି କଲା ପରେ ଲକ୍ଟା ଖୋଲିଯାଏ, ତ ଏଇଭଳିଆ ହିଁ ଥିଲା। ତ ଏଇଗୁଡ଼ା ଦେଖନ୍ତୁ, ତାଙ୍କର ସବୁ ପିକ୍ଚର ଗୁଡ଼ା ସେମାନେ ଲଗେଇଥିଲେ, ଯାହାଦ୍ୱାରା କି ଡେସ୍କ୍ରିପସନ୍ କରିଥିଲେ, ଆପଣମାନେ କିଛି କନଫ୍ୟୁଜନ୍ ହେବେନି। ଯଦି କିଏ ନୂଆ ଇନ୍ କେସ୍ ବୁଲି ଆସିଲେ, ତାଙ୍କୁ କିଛି ବି କନଫ୍ୟୁଜ୍ ହେବାର ନାହିଁ, ସେମାନେ ଇଜିଲି ସବୁ ଜିନିଷ, ସବୁ ଜାଗାକୁ କଭର୍ କରିପାରିବେ। ତ ଆମେ ଫାଷ୍ଟ ଆସିଯାଇଥିଲୁ ବୋଟିଂ ଯେଉଁଠି ହେଉଛି। ତ ଆକ୍ଚୁଆଲି ଆମେ ବୋଟିଂ ପାଖରେ ଯେହେତୁ ପାଣିଟା, ପାଣିରେ ପାଖରେ ତ ଫଟୋ ଗୁଡ଼ା ଭଲ ଆସେ ଅବଭିୟସଲି, ତ ସେଥିପାଇଁ ଏଇ ପାଖରେ ଛିଡ଼ା ହେଇକି ସମସ୍ତେ ଫଟୋ ଟିକେ କ୍ଲିକ୍ କରୁଥିଲେ। ଯେଉଁ ଟାଇମ୍ରେ ସେମାନେ ଟିକେ ଫଟୋ ଉଠା ଉଠି କରୁଥିଲେ, ମୁଁ ସେଇ ଟାଇମ୍ରେ ଟିକେ ମୋର ମିନି ଭ୍ଲଗ୍ ଆଉ ଫଟୋ ସୁଟ୍ କରିଦେଉଥିଲି, କାହିଁକି ନା ଆପଣମାନେ ତ ଜାଣିଛନ୍ତି ମୋର ଫଟୋରେ ଆଉ ଭିଡ଼ିଓ ସେଟ୍ରେ କେତେ ଦୁର୍ବଳତା ରହିଛି। ତ ଆମେ ସମସ୍ତେ ଡିସାଇଡ଼୍ କଲୁ କି ନାଇଁ, ଆମେ ତ ଫଟୋ ଉଠା ଉଠି ଏଠି କରିଦେଲୁ, ଏବେ ଆମେ ବୋଟିଂ କରିବାନି। ମୁଁ ତ ବୋଟିଂକୁ ଅନେଇକି ବସିଥାଏ, କେତେବେଳେ ଆମର ପାଳି ଆସିବ କରିବୁ। ବଟ୍ ଯେହେତୁ ଡିସାଇଡ଼୍ କଲୁ କି ଆମେ ପରେ ସବୁ ଜିନିଷ, ଆଗ ଜିନିଷ ସବୁ ଯାହା ଯାହା ଏମିନିଟିଜ୍ ଅଛି ତାକୁ କଭର୍ କରିବୁ, କ'ଣ କ'ଣ ସବୁ ଅଛି ଦେଖିବୁ, ତାପରେ ଯାଇକି ବୋଟିଂ କରିବୁ। ଦେଖନ୍ତୁ, ସମସ୍ତେ ଆଗରେ ପଳେଇ ଯାଇଥିଲେ, ବଟ୍ ମୁଁ ଆଉ ମୋ ଭାଇ ପଛରେ ରହିଯାଇଥିଲୁ। ଯେହେତୁ ଆମେ ଦୁଇ ଜଣ ଟିକେ ଫଟୋ ସୁଟ୍ ଆଉ ଭିଡ଼ିଓ ସୁଟ୍ କରୁଥିଲୁ, ତ ଆମକୁ ଏଇ ପ୍ରୋବ୍ଲେମ୍ ସବୁବେଳେ ଫେସ୍ କରିବାକୁ ପଡ଼ୁଥିଲା। ସେମାନେ ସମସ୍ତେ ଆଗରେ ରହିଯାଉଥିଲେ, ଆମେ ପଛରେ ରହିଯାଉଥିଲୁ। ଦେଖନ୍ତୁ, ଏଇ ପୁରା ଜୋନ୍ଟା ଗେମିଂ ଜୋନ୍ ଅଛି, ଯେଉଁଟାକି ଛୋଟ ଛୁଆମାନଙ୍କ ଲାଗି। ଯେହେତୁ ବାପା ମା ସହିତ ତ ଛୁଆମାନେ ଆସିବାଟା ପୁରା ନେସେସରି, ମାନେ ଅବଭିୟସଲି ଆସିବେ, ତ ତାଙ୍କର ଏଇ ଗେମ୍ ଜୋନ୍ଟା ଛୁଆମାନଙ୍କ ପାଇଁ ଥିଲା। ତ ଆମେମାନେ ଛୁଆମାନେ ବି ଜିଦି କରୁଥିଲେ ଆମେ ଖେଳିବୁ, ବଟ୍ ଆମେ ତାଙ୍କୁ କହିଲୁ କି ନାଇଁ, ଆମେ ଖେଳିବା ଟାଇମ୍ ଦେଖିକି, ବଟ୍ ଆଗ ଆମେ ସବୁ କଭର୍ କରିଦେବା କ'ଣ କ'ଣ ସବୁ ଜିନିଷ ଅଛି। ଫାଇନାଲି ଦେଖନ୍ତୁ, ଏଇଠି ଯେଉଁ ରେସିଂ କାର୍ ଥିଲା, ସେଠି ସୋନା ଆଉ ହଜବେଣ୍ଡ ମିଶିକି ରେସିଂ କଲେ, ବାପ ପୁଅ। ବଟ୍ ସେଇଟା ମୁଁ ମିନି ଭ୍ଲଗ୍ରେ ଦେଇଛି, ଏଥିରେ ଅପଲୋଡ଼ କରିନି, ଯାଇକି ସେଠି ବି ଦେଖିପାରିବେ ଆପଣ। ଏଇଠି ଦେଖନ୍ତୁ, ଭଣଜା ଆଉ ସୋନା ଟିକେ ଡ୍ରାଗନରେ ବସିଥିଲେ, ବଟ୍ ସୋନା ଆଉ ଭଣଜା ଦୁଇ ଜଣ ଟିକେ ଡରି ଯାଇଥିଲେ। ଡରିଲା ପରେ ସେମାନେ ଆସିକି ସୋନାକୁ ଦେଖନ୍ତୁ, ସେ ଆସିକି ଟିକେ ଆଇରୋପ୍ଲେନ୍ରେ ବସି ଯାଇଥିଲା। ତ ଏଇଠି ଭଣଜା ଟିକେ ବସିକି ଭିଡ଼ିଓ ଗେମ୍ରେ, କାର୍ରେ ବସିକି ଭିଡ଼ିଓ ଗେମ୍ ଖେଳୁଥିଲେ। ତ ସେଇ ଟାଇମ୍ରେ ସୋନା ବି କହୁଥିଲା, "ମାମା, ଭାଇ ଖେଳୁଛନ୍ତି, ମୁଁ ଖେଳିବି।" ତ ମୁଁ ବି ସୋନାକୁ ଟିକେ ବସେଇ ଦେଇକି ତା ସହିତ କିଛି ଫଟୋ ଆଉ ଭିଡ଼ିଓ ତାର ନେଇଯାଇଥିଲି। ତ ବାବା ବୋଉ ଯେହେତୁ ଓଡ଼ିଶାରୁ ବେଙ୍ଗଲୋର ଟ୍ରେନ୍ ଟ୍ରାଭେଲ୍ କରିଥିଲେ, ଆଉ ପୁଣି ନାଇଟ୍ ସେଇଦିନ ହିଁ ଆମକୁ ନାଇଟ୍ରେ ବେଙ୍ଗଲୋରରୁ ଓଟି ଆସିଥିଲା, ମାନେ ବହୁତ ଲଙ୍ଗ୍ ଜର୍ଣ୍ଣି ଥିଲା, ତ ତାଙ୍କୁ ବି ପ୍ରବଳ ଟାୟାର୍ଡ଼ ଲାଗୁଥିଲା। ତାଙ୍କ ଏଜ୍ ଗ୍ରୁପକୁ ମୁଁ ବି ବହୁତ, ମାନେ ତାଙ୍କୁ ବି ସାଲ୍ୟୁଟ୍ କି ତାଙ୍କ ଏଜ୍କୁ ନେଇକି ସେମାନେ ଆମେ ସହିତ, ମାନେ ଆମ ତାଳରେ ତାଳ ମିଶାଇ ସେମାନେ ବି ଆମେ ଯୁଆଡ଼େ ଯାଉଥିଲୁ, ଯେତେ ସମୟ ରହୁଥିଲୁ, ସେମାନେ ବି ବସୁଥିଲେ। ତ ମୁଁ ଆଉ ହଜବେଣ୍ଡ କହିଲୁ କି ଏଇଠି ଯେହେତୁ ମସାଜ ସେଣ୍ଟର ଅଛି, ତୁମେ ପୁରା ଲଙ୍ଗ୍ ଜର୍ଣ୍ଣି କରିଛ, ତ ତୁମେ ଏଠି ଟିକେ ମସାଜ ସେଣ୍ଟରରେ ରିଲାକ୍ସେସନ୍ ହେଇଯାଅ। ତ ଦେଖନ୍ତୁ, ସେମାନେ ଆରାମସେ ଏଠି ବସିଗଲେ। ବହୁତ ଟିକେ ମାନେ ଟିକେ ତାଙ୍କୁ ଡର ଡର ଲାଗୁଥିଲା, ଯେହେତୁ ଫାର୍ଷ୍ଟ ଟାଇମ୍। ବଟ୍ ବାବାଙ୍କର ଫାର୍ଷ୍ଟ ଟାଇମ୍ ହେଲେ ବି ସେ ତାଙ୍କର କିଛି ଡରିବାର ନାହିଁ, ସେ ପୁରା କନଫିଡେନ୍ସ ସହିତ ଏନ୍ଜୟ କରୁଥିଲେ ମସାଜକୁ। ତ ଆମେ ବି ତାଙ୍କ ପାଖରେ ଥିଲୁ। ତ ମୁଁ ଟିକେ ପାଖରେ ରହିକି ସେମାନଙ୍କର ଯେହେତୁ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ ଥିଲା, ଟିକେ ନୂଆ ଏକ୍ସପିରିଏନ୍ସ ଥିଲା ସେମାନଙ୍କ ପାଇଁ, ତ ମୁଁ ଟିକେ ତାଙ୍କର ଭିଡ଼ିଓ ନେଇଗଲି, ଯେଉଁଟାକି ଆମକୁ ପର୍ ହେଡ଼୍ 100 ଦେବାକୁ ପଡ଼ିଥିଲା, ଯେଉଁଟା ଏଫୋର୍ଡେବଲ୍ ପ୍ରାଇସ୍ରେ ବି ଥିଲା। ତ ଆମେ ଏଠି ଦେଖନ୍ତୁ, ସମସ୍ତେ ବୋଟିଂର କଷ୍ଟ୍ୟୁମ୍ ପିନ୍ଧିଗଲୁ। ଆମେ ଦୁଇଟା ବୋଟ୍ ଆକ୍ଚୁଆଲି ନେଇଥିଲୁ, କାହିଁକିନା ଗୋଟେ ଗୋଟେ ବୋଟ୍ରେ ଚାରି ଜଣ ହିଁ ବସିବାର ଥିଲା। ତ ସେମାନେ ଚାରି ଜଣ ଗୋଟେରେ ବସିଲେ, ମୁଁ, ମୋ ଭାଇ, ହଜବେଣ୍ଡ ଆଉ ବୋଉ, ସୋନା, ଆମେ ଗୋଟେ ବୋଟ୍ରେ ବସିଗଲୁ। ବୋଟିଂଟା ବହୁତ ଏତେ ଖୁସି ଲାଗୁଥିଲା, ବିଶ୍ୱାସ କରିପାରିବେନି। ପାଣି ତ I think maximum minimum 10 to maximum 15 foot ଖଣ୍ଡେ ବୋଧେ ହେବ ତଳର ପାଣି। ବହୁତ ଖରା ହେଉଥିଲା ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍ ଥିଲା ଲେକ୍ଟା, ମୋତେ ତ ବହୁତ ପସନ୍ଦ ଲାଗିଲା। ତା ସହିତ ବୋଟିଂ ମୋତେ ତ କିଛି ଆମ ଦୁଇ ଜଣଙ୍କୁ ପରିଶ୍ରମ କରିବାକୁ ପଡ଼ୁନଥିଲା। ହଜବେଣ୍ଡ ଆଉ ଭାଇ ହିଁ ସବୁ ସାଇକେଲ, ମାନେ ଯେଉଁ ବୋଟିଂର ସାଇକେଲଟା ଚଲାଉଥିଲେ, ତ ଆମେ ଇଜିଲି ବସିକି, ମୁଁ ତ ଖାଲି ଫଟୋ ଆଉ ଭିଡ଼ିଓ ନେଉଥିଲି।
ତ ତାପରେ ଆମେ ଆସିଗଲୁ ଆକ୍ଚୁଆଲି ଫୁଡ଼୍ କୋର୍ଟକୁ କିଛି ଖାଇବା ପାଇଁ, ବଟ୍ ଆମକୁ କିଛି ଖାଇବା ପସନ୍ଦ ଆସିଲାନି। ତ ଦେଖନ୍ତୁ, ଏଇ ଭ୍ୟୁ ଗୁଡ଼ା ଏତେ ସୁନ୍ଦର ଲାଗୁଥିଲା, ବିଶ୍ୱାସ କରିବେନି, ମୋତେ ତ ଏଇ ଭ୍ୟୁ ଗୁଡ଼ା ବେଶୀ ପସନ୍ଦ ଆସିଲା ଛୁଆମାନଙ୍କୁ। ଆପଣମାନେ ଆଣିଲେ ଏଇ ଭ୍ୟୁ ଗୁଡ଼ାକ ତ ନିଶ୍ଚୟ କି ସ୍କିପ୍ ବିଲକୁଲ କରିବେନି ଏଇ ଭ୍ୟୁ ଗୁଡ଼ାକ। ଆଶା କରୁଛି ମୋର ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।